ହ୍ୟାଲୋ ଏଭ୍ରିୱାନ୍, ଯେମିତି ଆପଣମାନେ ଦେଖିପାରୁଥିବେ, ଗୋଟେ ବମ୍ଫର ଭେକେନ୍ସି ଆସିଯାଇଛି। କେଉଁ ଇନଷ୍ଟିଟ୍ୟୁଟ୍ ଦେଖନ୍ତୁ, ଏଇଠି କହିଦେଉଛି, Institute of Banking Personnel Selection ବା IBPS ତରଫରୁ। କାହା ତରଫରୁ ପିଲାମାନେ ନା IBPS ତରଫରୁ। IBPS ତରଫରୁ ଆମେ ଆଗରୁ ପିଓର ମଧ୍ୟ ରିକ୍ରୁଟମେଣ୍ଟ ଦେଖିସାରିଛେ ଯେମିତି, ସେମିତି IBPS PO ତରଫରୁ ଗୋଟେ ସୁନ୍ଦର ଭେକେନ୍ସି ଆସିଯାଇଛି। ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ କହିବି। ଦେଖ ପିଲାମାନେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ଆମେ କହିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ 1/8 ବା ଅଗଷ୍ଟ 1ରୁ ଆରମ୍ଭ ହେଉଛି, 21 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଆପ୍ଲିକେସନ୍ ଯେଉଁ ଆମ ଫିସ୍ ପେମେଣ୍ଟ ମଧ୍ୟ ସେଇ ଡେଟ୍ ଯାଏଁ ରହିଛି। ଠିକ୍ ଅଛି। ତ ନେକ୍ସଟ ଦେଖ, ଯଦି ଆମେ ଯିବା ଅଧିକ, ମାନେ ଏତେ ସବୁଗୁଡ଼ାକ ଆମକୁ ପଢ଼ିବାର ଆବଶ୍ୟକତା କିଛି ନାହିଁ। ଠିକ୍ ଅଛି। ତ ଦୁଇଟି ଏକ୍ଜାମ୍ ଯେମିତି ହେବ, ଆପଣମାନେ ଦେଖିପାରୁଥିବେ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେନ୍ ମେନ୍ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ ନା ଅକ୍ଟୋବର ମାସରେ ହେବ। ମନେ ରଖ, ପ୍ରିଲିମିନାରୀ ଏକ୍ଜାମ୍ ଅକ୍ଟୋବର ମାସରେ ହେବ। ସେମିତି ମେନ୍ ଏକ୍ଜାମ୍ ଆମର ଡିସେମ୍ବର 2026ରେ ହିଁ ହେବ। ଠିକ୍ ଅଛି। ତ ଆପଣମାନଙ୍କ ଆଲଟମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେଇଯିବ, ମାର୍ଚ୍ଚ 2027 ମଧ୍ୟରେ ହେଇଯିବ। ତ ଏଗୁଡ଼ାକୁ ନିହାତି ଭାବରେ ଦେଖିକି ଆପଣମାନେ ଆପ୍ଲାଏ କରିବା କଥା ଚିନ୍ତା କରିବେ। ମୁଁ ତ କହିବି ନିହାତି ଭାବରେ ଆପ୍ଲାଏ କରନ୍ତୁ। 11,000 ପାଖାପାଖି ଭେକେନ୍ସି ଆସିଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ କେଉଁ କେଉଁ ବ୍ୟାଙ୍କରେ ଆପଣମାନେ ଜବ୍ କରିପାରିବେ, ସେଇଟା ମଧ୍ୟ ଆମେ କହିଦେବା। ଦେଖ, ବ୍ୟାଙ୍କ ଅଫ୍ ବରୋଦା ଅଛି, କାନାଡ଼ା ବ୍ୟାଙ୍କ ଅଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି, ପଞ୍ଜାବ ସିନ୍ଧ ବ୍ୟାଙ୍କ ଅଛି। ଏତେ ଗୁଡ଼ାଏ ବ୍ୟାଙ୍କ ମଧ୍ୟ ରହିଛି, ଯାହାଦ୍ୱାରା କି ଆପଣମାନେ ଆପ୍ଲାଏ କରିବେ। ସବୁଗୁଡ଼ାକର କ'ଣ 1 2 କରି ଆପଣମାନେ ସିଲେକ୍ସନ୍ ଦେଇଥିବେ, ଆପଣଙ୍କ ମାର୍କ ଅନୁଯାୟୀ ସିଲେକ୍ସନ୍ ମିଳିପାରିବ। ତ ଏଇଠି ଆପଣମାନେ ସାଲେରୀ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ସାଲେରୀ ରହିଛି, 24,050 ଟଙ୍କା। ମାନେ ଏଇଟା ଗ୍ରୋସ୍ ସାଲେରୀ। ନେଟ୍ ସାଲେରୀ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 38ରୁ 40+ ଥାଉଜେଣ୍ଡ ହେଲା, 40K ବା 40+ ଥାଉଜେଣ୍ଡ ମଧ୍ୟ ଯିବ। ଆରାମସେ 40-42 ହଜାର ଟଙ୍କା ମିଳିଯାଇପାରେ ମଧ୍ୟ ହେଲା। 40-42 ହଜାର ଟଙ୍କା ମିଳିବ, ଯାହା ବି ଦେଖାଯାଉଛି ଏଠି। ସବୁଗୁଡ଼ାକ ଆରାମସେ ମିଶିବ ମଧ୍ୟ, ଏଠି ସେ ଲେଖିଦେଇଛି। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ସବୁକିଛି ମୁଁ ମାନେ କହିଦେବା ପାଇଁ ଚାହିଁବି। ଦେଖ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଲା ହେଇଥିବା ନିହାତି ଦରକାର। ଏଗୁଡ଼ାକ ତ ବେଶୀ ପଢ଼ିବା ଦରକାର ନାହିଁ, ଏଗୁଡ଼ା ଆମ ଦରକାର ବି ନାହିଁ। ଏଜ୍ ରିଲାକ୍ସେସନ୍ ଦେଖ, ଏଜ୍ ଅଛି, ଅପର ଏଜ୍ ଲିମିଟ୍ ଅଛି। ସେ age relaxation schedule and schedule tribe ବା SC ST, SC ST ପାଇଁ ଆପଣମାନଙ୍କ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ବା OBC ବା OBCର ନନ୍ କ୍ରିମିଲେୟର ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି। Person with bank as March right person with the, ଏଗୁଡ଼ା ଛାଡ଼, ଏଗୁଡ଼ା ଦରକାର ନାହିଁ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଲଗା କ୍ୟାଟେଗୋରୀ ଦେଇଛି, 8 ବର୍ଷ। Disable for ex serviceman belong to SC ST ହେଲା, ଏମାନେ 50 ବର୍ଷ ପର୍ଯ୍ୟନ୍ତ ଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖ, ଏଇ ଏଜ୍ ରିଲାକ୍ସେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଆଲୋଚନା କରିଦେଇଛି। ଯଦି ଏଜ୍ କଥା କହିବା, ଏଜ୍ କଥା ଦେଖ, ମିନିମମ୍ ହେଉଛି 20 ଇୟର୍ ଏବଂ ମ୍ୟାକ୍ସିମମ୍ ହେଉଛି 28 ଇୟର୍ ହେଲା। ଡେଟ୍ ମଧ୍ୟ ଏଇଠି ମେନସନ୍ କରିଦେଇଛି, ତୁମେ ଦେଖିପାର, 2/8/1998 ମସିହାରୁ 1/8/2026, ବୋଥ୍ ଡେଟ୍, ସରି, 2026 କହୁଛି, 1/8/2006 ମଧ୍ୟରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏ ଦୁଇଟା ଡେଟ୍ ମଧ୍ୟ ଇନକ୍ଲୁସିଭ୍, ମାନେ ଇନକ୍ଲୁଡ଼ ରହିବ, 2/8/1998 ଠାରୁ 1/8/2026 ପର୍ଯ୍ୟନ୍ତ। ଠିକ୍ ଅଛି, ବୁଝିପାରିଲେ? SC ST ପାଇଁ 5 ବର୍ଷ ଆଉ OBC ପାଇଁ 3 ବର୍ଷ। ଆଉ ଯଦି ଅଲଗା ବ୍ୟାଙ୍କରେ ମଧ୍ୟ କ'ଣ ଚାକିରି କରିଥାଉଛନ୍ତି, 10 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ମାନେ 50 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯେ ଏଇଠି କ'ଣ ଦେଖିଲେ ଏଇ ବିଷୟରେ। ଠିକ୍ ଅଛି। ତ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଯିବା ଡାଇରେକ୍ଟଲି ଆମେ କେଉଁଠି ନା ଆମର ସିଲାବସ୍ କ'ଣ ରହିବ। ଠିକ୍ ଅଛି। ସିଲାବସ୍ କ'ଣ ରହିବ ମୁଁ ଆପଣଙ୍କୁ ମଧ୍ୟ କହିଦେବି, ଯେଉଁଟାକି ଏକ୍ଜାମ୍ରେ କ'ଣ କ'ଣ ଆସିବ ଆପଣମାନେ ତ ନିହାତି ଜାଣିବା ଦରକାର ନା। ଠିକ୍ ଅଛି। ଏକ୍ଜାମ୍ରେ ଆମର 17 ନମ୍ବର ପେଜ୍କୁ ଆମେ ଯିବାକୁ ଟ୍ରାଏ କରିବା। 17 ନମ୍ବର ପେଜ୍ ଆମର ଅଛି ଏଜ୍ ବିଷୟରେ। ସରି, ଦେଖ, ବର୍ତ୍ତମାନ ଆସିଲା ଆମର ଏଜ୍ ବିଷୟରେ। ଏଜ୍ ବିଷୟରେ ଯଦି ଆମେ ଦେଖିବା, ଇଂଲିଶ ହେଲା, ଇଂଲିଶ ଠାରୁ ଆମର କ'ଣ ନା ଇଂଲିଶରେ ପ୍ରଥମେ ଆସିବ ଇଂଲିଶ ଲାଙ୍ଗୁଏଜ୍। ମନେ ରଖ, ମିଡ଼ିୟମ୍ ରହିବ ଇଂଲିଶରେ ହେଲା, ମିଡ଼ିୟମ୍ ରହିବ ଇଂଲିଶ। ଓଡ଼ିଆରେ ଆପଣମାନଙ୍କୁ ପ୍ରଶ୍ନ ଦେଖିବାକୁ ମିଳିବ ନାହିଁ। ଆଉ ପ୍ରତ୍ୟେକ କୋଶ୍ଚିନ୍ ଏଇଠି କ'ଣ ନା ଅବଜେକ୍ଟିଭ୍ ଟେଷ୍ଟ, OMR base ଟେଷ୍ଟରେ, OMR ବେସ୍ରେ ଆପଣଙ୍କ ଏକ୍ଜାମ୍ ହେବ, ଯେଉଁଟାକି CBT ମୋଡ଼୍ରେ ହେବ, ଯାହା ବି ଲେଖାଯାଇଛି। ଠିକ୍ ଅଛି। ତ ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରୁ 30ଟା କୋଶ୍ଚିନ୍, 30 ମାର୍କ ଯାହାକୁ ରହିବ। ପ୍ରତ୍ୟେକ ସେକ୍ସନାଲ୍ ମାର୍କ ରହିବ, ସେପାରେଟ୍ ଲିମିଟ୍ ରହିଛି, ମୁଁ କହିଦେବି ଆଉ ଟିକେ। 30 ମାର୍କ, 30 କୋଶ୍ଚିନ୍, 30 ମାର୍କ, 20 ମିନିଟ୍। ସେଇଭଳି ନ୍ୟୁମେରିକାଲ ଆବିଲିଟି ହେଲା, ଯେଉଁଟାକି ଆପଣମାନେ ମ୍ୟାଥ୍ ଧରିକି ଚାଲିପାରିବେ, 35ଟା କୋଶ୍ଚିନ୍, 35 ମାର୍କ।
20 ମିନିଟ୍। ରିଜନିଂ ଆବିଲିଟି 35ଟା କୋଶ୍ଚିନ୍, 35 ମାର୍କ, ଆଉ ଇଏ ମଧ୍ୟ 20 ମିନିଟ୍। ମନେ ରହିଲା? ଦେଖ, ଯଦି ଆମେ ସବୁ ମିଶାଇଦେବା, 35 35 70, 30 100, ମାନେ ଟୋଟାଲ୍ 100 ମାର୍କର ଆପଣମାନଙ୍କୁ କୋଶ୍ଚିନ୍ ଦେଖିବ ଏବଂ 100ଟା କୋଶ୍ଚିନ୍ 100 ମାର୍କର, ଯାହାକି ଆପଣମାନଙ୍କୁ ମିଳିବ 60 ମିନିଟ୍। ଏମିତି ନାହିଁ ଯେ ଡାଇରେକ୍ଟଲି ଆପଣଙ୍କୁ 60 ମିନିଟ୍ ମିଳିବ ପ୍ରିରେ ଆଉ ଆପଣ ସେଇ 60 ମିନିଟ୍ରେ ସବୁକିଛି କରିଦେବେ, ସେମିତି ନୁହଁ। ଇଂଲିଶ ପ୍ରଥମେ ଆସିବ। 20 ମିନିଟ୍ ଭିତରେ ପୁରା 30ଟା କୋଶ୍ଚିନ୍ 30 ମାର୍କର ଆପଣମାନଙ୍କୁ 20 ମିନିଟ୍ ଦିଆଯିବ, ସେତିକିରେ ସଲ୍ଭ କରିବେ। ଦେନ୍ ଆସିବ କ'ଣ ନା ନ୍ୟୁମେରିକାଲ ଆବିଲିଟି ବା ମ୍ୟାଥ୍ ଆପଣମାନେ ଯାହା କହିପାରିବେ, ସେୟା ମଧ୍ୟ 35ଟା କୋଶ୍ଚିନ୍ ଆସିବ, 35 ମାର୍କ, ସେଇଟା ମଧ୍ୟ 20 ମିନିଟ୍ ଭିତରେ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଆସିବ 35 ମାର୍କର ରିଜନିଂ ଆବିଲିଟି ବା ରିଜନିଂ ହେଲା, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ମଧ୍ୟ ଏଇଟାକୁ କୁହାଯାଏ। ଠିକ୍ ଅଛି। ରିଜନିଂ ଆସିବ, ଯାହାକି 20 ମିନିଟ୍ରେ ତାହା ମଧ୍ୟ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଏତିକି ଦେଖିକି ଆପଣମାନେ ଜାଣିପାରିବେ। ତ ଟୋଟାଲ୍ ହେଲା ଏଇଠି ଆମର ଟୋଟାଲ୍ ହେଲା ନା ଟୋଟାଲ୍ ହେଲା କେତେ ନା 100ଟା କୋଶ୍ଚିନ୍, 100 ମାର୍କ ଆଉ 60 ମିନିଟ୍ ରହିବ, 60 ମିନିଟ୍ସ ରହିବ। ଠିକ୍ ଅଛି। ବୁଝିପାରିଲେ ସବୁକିଛି? ଏଇ ସବୁ ଗୁଡ଼ାକର ମୁଁ ଆଶା କରିବି ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ କୁ ଏଟାରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଏଇଟା ଥିଲା ପ୍ରିର। ହେଲା, ମେନ୍ସର ଦେଖନ୍ତୁ ନା, ମେନ୍ସର ମଧ୍ୟ ସେଇଭଳିଆ ରହିଛି। ମେନ୍ସରେ ରହିଛି ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍, ଯେଉଁଟାକି 40ଟା number of question। Number of question ଦେଖ, ଏଇଟା ମଧ୍ୟ କେବଳ ଇଂଲିଶରେ ଆସିବ, ପ୍ରଶ୍ନ ଓଡ଼ିଆରେ ଆସିବ ନାହିଁ। ମୁଁ ଆଉ ଥରେ କହିଦେଉଛି, ପ୍ରଶ୍ନର ମିଡ଼ିୟମ୍ ରହିବ କେବଳ ଇଂରାଜୀ। କେବଳ କ'ଣ ନା ଇଂରାଜୀରେ ଆସିବ। ଠିକ୍ ଅଛି। Number of question general and financial awareness 40ଟା question ରହିବ, 50 ମାର୍କ ରହିବ, ଯାହାକି ଆପଣମାନଙ୍କୁ 20 ମିନିଟ୍ ଭିତରେ ଏଇଟା ମଧ୍ୟ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଜେନେରାଲ ଇଂଲିଶ 40ଟା କୋଶ୍ଚିନ୍, ମନେ ରଖ, 40ଟା କୋଶ୍ଚିନ୍, ଇଏ ମଧ୍ୟ 40 ମାର୍କ, ଏଇଟା ମଧ୍ୟ ଆପଣମାନଙ୍କୁ 35 ମିନିଟ୍ ଭିତରେ ସଲ୍ଭ କରିବା ପାଇଁ ପଡ଼ିବ। ରିଜନିଂ ଆବିଲିଟି ଇଏ ମଧ୍ୟ 40 କୋଶ୍ଚିନ୍, 60 ମାର୍କ। ମନେ ରଖ, ମାର୍କ ବଢ଼ିଗଲା। 40ଟା କୋଶ୍ଚିନ୍ 60 ମାର୍କ, ମାନେ 1.5 ଲେଖା ଆସିଗଲା, 1.5 ମାର୍କ ପ୍ରତି। Each question carries 1.5 mark in reasoning ability, 1.5 mark। ମନେ ରଖ, ଭେରି ଭେରି ଏଗୁଡ଼ାକ ନ ଜାଣିଥିଲେ ତୁମେ ଏକ୍ଜାମ୍ ମାନେ ଆପିୟର କଲାବେଳେ ତୁମକୁ ହାର୍ଡ଼ ହେଇପାରେ ବା ନ ଜାଣିଥାଇପାର, ସେତେବେଳେ ଅସୁବିଧା ହେବ। ଠିକ୍ ଅଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 40ଟା କୋଶ୍ଚିନ୍, 50 ମାର୍କ, ଯାହାକି ଆପଣମାନେ 35 ମିନିଟ୍ରେ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ସେମିତି ଯଦି ଟୋଟାଲ୍ ଦେଖିବା, ଟୋଟାଲ୍ ହେଲା 160ଟା କୋଶ୍ଚିନ୍, ଯାହାକି 200 ମାର୍କ କ୍ୟାରି କରୁଛି, ଆପଣଙ୍କୁ 125 ମିନିଟ୍ ମଧ୍ୟରେ କରିବା ପାଇଁ ପଡ଼ିବ। ବୁଝା ପଡ଼ିଲା? ହେଲା, ଟୋଟାଲ୍ ମାର୍କ କେତେ ନା 200 ମାର୍କ। 200 ମାର୍କକୁ ଆପଣମାନେ କେତେ ନା 125 ମିନିଟ୍। 125 ମିନିଟ୍ ମାନେ କେତେ? 2 ଘଣ୍ଟା ଆଉ 5 ମିନିଟ୍ କହିଲେ ଚଳେ। ଠିକ୍ ଅଛି। 2 ଘଣ୍ଟା 5 ମିନିଟ୍ରେ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ 160ଟି କୋଶ୍ଚିନ୍। 160ଟି କୋଶ୍ଚିନ୍ କେତେ ମାର୍କ? 200 ମାର୍କ, 125 ମିନିଟ୍ରେ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି। ବୁଝିପାରିଲେ ସବୁ ଗୁଡ଼ାକ ନା? ହେଲା, ତ ଏଇଠି ଆପଣମାନେ ଯଦି ଦେଖିବେ, list of medium of examination be according to state or UT applied, ସବୁ ଗୁଡ଼ାକ ମାନେ ଆପ୍ଲାଏ କରିପାରିବେ। ଭର୍ଜନ୍ ଅଫ୍ ଟେଷ୍ଟ ମିଡ଼ିୟମ୍, ଆମ ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶା କଥା ହିନ୍ଦୀ, ଇଂଲିଶ, ଓଡ଼ିଆ ଦେଇଛି। Version of test, medium of examination Hindi, English, Odia, ଯେଉଁଟା ବି ଆପଣମାନେ ଚାହିଁବେ ଯଦି ଆପ୍ଲାଏ କରିପାରିବେ। ହେଲା, ଆପଣମାନଙ୍କୁ ମୁଁ ଆଗରୁ କହୁଛି, ଯଦି ଇଂଲିଶରେ ଆପ୍ଲାଏ କରିବେ କୋଶ୍ଚିନ୍ ଇଂଲିଶରେ ଆସିବ, ହିନ୍ଦୀରେ କଲେ ହିନ୍ଦୀରେ, ଓଡ଼ିଆରେ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ସିଏ ଯାହା ଦେଇଛି ମିଡ଼ିୟମ୍ ଅଫ୍ ଇଂଲିଶ କେବଳ ଆସିବ ବୋଲି, କିନ୍ତୁ ଏଇଟା ଟିକେ କ୍ଲାରିଫାଏ କରିନି ଭଲସେ। ମୁଁ ବି ଦେଖୁଥିଲି ଯେତେବେଳେ, ତ ଏତେ ଭଲରେ ତ ସବୁ ଗୁଡ଼ାକ କଟ୍ ଅଫ୍ ଯିବ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ପାଇଁ। ଯେଉଁମାନେ ଆପଣ ପ୍ରି ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଗୋଟେ କଟ୍ ଅଫ୍ ଯିବ। ହେଲା, ଯେମିତି ଆମ ନର୍ମାଲ୍ ଏକ୍ଜାମ୍ରେ ହେଉଛି ସେମିତି। ଠିକ୍ ଅଛି, କିଛି ବଡ଼ କଥା ନୁହଁ। କଟ୍ ଅଫ୍ ଯିବ, ତାପରେ ଆପଣ ମେନ୍ ଏକ୍ଜାମ୍ ଆପିୟର କରିବା ପାଇଁ ସୁଯୋଗ ପାଇବେ। ଠିକ୍ ଅଛି, ଏତିକି ହିଁ କହିଛି। ଠିକ୍ ଅଛି। ତ ଏଇଭଳି ଭାବରେ ଥିଲା ଆଜିର ଇଏଟି। ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କ ଇଏ ଉପରେ ପଡ଼ିବ। ଆପଣମାନେ କ'ଣ ଲିଷ୍ଟ ଦେବେ, ତିନୋଟି ସିଲେକ୍ସନ୍ ଦେବେ, ସେଇ ହିସାବରେ ଆପଣମାନଙ୍କ ପଡ଼ିବ। ଦେନ୍ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆମେ ଆଲୋଚନା କରିଦେଲେ। ଠିକ୍ ଅଛି। ତ ମୁଁ ଆଉ ଥରେ କହିଦେଉଛି, ଗୋଟେ ବମ୍ଫର ଭେକେନ୍ସି। ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ, କାହିଁକିନା ଏଇଟା IBPS ତରଫରୁ ହେଉଛି, ଗୋଟେ ମାନେ ଏତେ ପୁରା ଟ୍ରାନ୍ସପାରେନ୍ସିରେ ମଧ୍ୟ ରହୁଛି। IBPS ତରଫରୁ ଯେହେତୁ ହେଉଛି, ତ ସମସ୍ତେ ଆପ୍ଲାଏ କଲେ ଆପଣମାନେ ଗୋଟେ ବମ୍ଫର ଭେକେନ୍ସିର ଫାଇଦା ଉଠେଇ ପାରିବେ। ବୁଝିପାରିଲେ? ଠିକ୍ ଅଛି, ସମସ୍ତଙ୍କୁ ବୁଝିପାରିଲା? ଆଉ ଡେଟ୍ ମଧ୍ୟ ମୁଁ ଆଉଥରେ କହିଦେଉଛି, 1/8/2026 ଟୁ 21/8/2026 ମଧ୍ୟ ଅଛି। ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ଡେଟ୍ ନାହିଁ।
ଠିକ୍ ଅଛି, ତ ବୁଝା ପଡ଼ିଲା। ଆଉ ଆପଣମାନଙ୍କୁ ଆଲଟମେଣ୍ଟ ମଧ୍ୟ ଡେଟ୍ ଦେଇଦେଇଛି, ମାନେ ଭାବନ୍ତୁ କେବେ ବି ଲେଟ୍ ହେବ ନାହିଁ, ଏତେ ଗୁଡ଼ାଏ ଲେଟ୍ ହେବ ନାହିଁ। ଠିକ୍ ଅଛି, ତ ଏଭଳି ଥିଲା ଆଜିର ଭିଡ଼ିଓଟି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି କୌଣସି ବିଷୟରେ ଆପଣମାନେ ଭିଡ଼ିଓ ଦେଖିବାକୁ ଆଗକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ୍ ଅଛି, କମେଣ୍ଟ କରିବେ ଆପଣମାନଙ୍କୁ କେଉଁ ଇଏରେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି। ଆଉ ଆମ ଚ୍ୟାନେଲରେ ମଧ୍ୟ ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିବେ, ଆମର ମ୍ୟାଥ୍ ହେଉଯାଉ, ମ୍ୟାଥ୍ ହେଇଯାଉ, ରିଜନିଂ ହେଇଯାଉ, ହେଲା, ତାପରେ ଇଂଲିଶ ହେଇଯାଉ, ଏବେ ଜିକେ ଉପରେ ଟିକେ ଜୋଗ୍ରାଫି ଉପରେ କ୍ଲାସ୍ ଚାଲିଛି, ହେଲା। ତ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ାକ ଚାଲିଛି। ଆପଣମାନେ ଯଦି ଯାହା ବି ଆଶା କରିବେ, ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।